ଶିକ୍ଷା ପଦ୍ଧତି। ବିଦ୍ୟାଳୟର ଶୃଙ୍ଖଳା ଶିକ୍ଷାଦାନର ପଦ୍ଧତି ଉପରେ ମଧ୍ୟ ଅନେକ ପରିମାଣରେ ନିର୍ଭର କରେ। ପରୀକ୍ଷା ସ୍ୱରୂପ ଦେଖାଯାଇଛି ଯେ, ଯେଉଁ ପଦ୍ଧତି ଛାତ୍ରମାନଙ୍କୁ କର୍ମମୁଖର କରି ରଖେ ଓ ଶିକ୍ଷାକୁ ସେମାନଙ୍କ ପାଇଁ ଉଦ୍ଦେଶ୍ୟମୂଳକ କରେ, ସେପରି ପଦ୍ଧତି ଶୃଙ୍ଖଳା ରକ୍ଷା ଦିଗରେ ବିଶେଷ ସହାୟକ। ଏପରି ପ୍ରଣାଳୀରେ ଶିକ୍ଷାଦାନ କରିଥିବା ବେଳେ ପିଲାମାନେ ଶ୍ରେଣୀଗୃହରେ ଗଭୀର ମନୋଯୋଗର ସହ କର୍ମରତ ରହିଥାନ୍ତି। ଫଳତଃ ବିଶୃଙ୍ଖଳା ସେମାନଙ୍କୁ ସ୍ପର୍ଶ କରିପାରେ ନାହିଁ। ଶିକ୍ଷାଦାନ ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା। ଏହାର ଏକ ପକ୍ଷରେ ଶିକ୍ଷକ ଓ ଅନ୍ୟ ପକ୍ଷରେ ଶିକ୍ଷାର୍ଥୀ। ଏ ଦୁହିଁଙ୍କ ପାରସ୍ପରିକ ସହଯୋଗ ଓ ପ୍ରଭାବରେ ଶିକ୍ଷାଦାନ ଫଳପ୍ରଦ ହୁଏ। ତା ନ ହୋଇ ଶିକ୍ଷାଦାନରେ ଶିକ୍ଷକ କେବଳ ସକ୍ରିୟ ଓ ପ୍ରଧାନ ଭୂମିକା ନେଇ ଛାତ୍ରମାନଙ୍କୁ ନୀରବଦ୍ରଷ୍ଟା କରି ରଖିଲେ ତାହା ଛାତ୍ରମାନଙ୍କୁ ବିଶେଷ ଆକର୍ଷଣ କରିପାରେ ନାହିଁ। ଶ୍ରେଣୀଗୃହରେ କେବଳ ନୀରବଦ୍ରଷ୍ଟା ହୋଇ ନ ରହି ସେମାନେ ଅନ୍ୟ କୌଣସି କାର୍ଯ୍ୟରେ ଲିପ୍ତ ରହନ୍ତି, ଫଳତଃ ବିଶୃଙ୍ଖଳା ସୃଷ୍ଟି ହୁଏ। ଶିକ୍ଷା ପ୍ରତି ଛାତ୍ରମାନଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ଓ ଶିକ୍ଷାଦାନ ସମୟରେ ସେମାନଙ୍କୁ କର୍ମମୁଖର କରିବା ପାଇଁ ବିଭିନ୍ନ ପ୍ରକାର ଶିକ୍ଷାଦାନ ପଦ୍ଧତି ଆବିଷ୍କୃତ ହୋଇଅଛି। ପ୍ରୋଜେକ୍ଟ ପ୍ରଣାଳୀ, ଡାଲଟନ୍ ଯୋଜନା ଆଦି ଏହିପରି କେତେଗୁଡ଼ିଏ ଶିକ୍ଷା ପଦ୍ଧତିର ପ୍ରୟୋଗ ଦ୍ୱାରା ବିଦ୍ୟାଳୟର ଶୃଙ୍ଖଳା ରକ୍ଷା ଆଜି ଯୁଗରେ ଅନେକାଂଶରେ ସହଜ ହୋଇଛି।